ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ମସାଲା। ସ୍ୱାଦ ପୁରା ମାଂସ ତରକାରୀ ପରି ରହିବ। ଏମିତି ମୋ ଷ୍ଟାଇଲରେ ଛତୁ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ମୋ ଭିଡ଼ିଓ ଯେଉଁ ବି ଆସିବ, ତା'ର ନୋଟିଫିକେସନ୍ ପାଇପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିଶ୍ଚିତ ଫଲୋ କରିବେ। ଛତୁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ 500 ଗ୍ରାମର ଛତୁ ନେଇଛି। ତାକୁ ଭଲକି ଧୋଇ ନେଇଛି। ଧୋଇକରି ତାକୁ ଭଲସେ ଚିପୁଡ଼ି ନେଇଛି, କାହିଁକିନା ଛତୁରୁ ବହୁତ ପାଣି ବାହାରିଥାଏ। ତ ଏବେ ଛତୁରେ 2 ବଡ଼ ଚାମଚର ଦହି ଦେଇଦେଇଛି, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚର ଚିଲି ପାଉଡ଼ର ଦେଇଛି। ଆପଣ ଯେତିକି ରାଗ ଖାଇବେ, ସେତିକି ୟୁଜ୍ କରିବେ। ଅଳ୍ପ ଗରମ ମସଲା ଦେଇଛି। ଅଦା ରସୁଣକୁ ବାଟିକି ନେଇଥିଲି, ତ ତା'ର ପେଷ୍ଟଟି 1 ବଡ଼ ଚାମଚ ଦେଇଦେଇଛି। ତ ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଛତୁଟାକୁ ଭଲକି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା 10 ମିନିଟ୍ ପାଇଁ। ତ ଏପଟେ ଆମେ ମସଲା ରେଡ଼ି କରିବା। ତ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଛି। ଛତୁ ତରକାରୀ ପ୍ରସ୍ତୁତ କଲାବେଳେ ଯେଉଁ ଛତୁକୁ ଆମେ ମ୍ୟାରିନେଟ୍ କରିକି ରଖିଲେ, ତ ସେଥିରେ ବିଲକୁଲ ବି ଲୁଣ ଦେବେନି, କାହିଁକିନା ଛତୁରୁ ପାଣି ବାହାରିବ। ତ ଏବେ ମୁଁ ପିଆଜରେ 1 ବଡ଼ ଚାମଚର ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର, ସେତିକି ୟୁଜ୍ କରିବେ। ତ ଏବେ ତରକାରୀରେ ଅଦା ରସୁଣର ପେଷ୍ଟ ଦେଇଦେଇଛି। ତ ମସଲାଟିକୁ ଭଲସେ କଷି ନେବା। ଗୋଟେ ବଡ଼ ଟମାଟୋ, ଫାଳେ କ୍ୟାପ୍ସିକମ୍କୁ ମୁଁ କାଟିକି ସେଥିରେ ଏବେ ଦେଇଦେବି। ତ ଏବେ ସବୁ ମସଲାକୁ ଆମେ ଭଲ ଭାବରେ 10 ମିନିଟ୍ ପାଖାପାଖି ତାକୁ ଭଲକି କଷି ନେବା। ତ ଏବେ ମସଲାଟି ଭଲସେ କଷି ହେଇ ଆସିଲାଣି। ଆମେ ଯେଉଁ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ସେଥିରେ ଦେଇଦେବା। ଛତୁ ତରକାରୀ ଆଜି ମୁଁ ବିଲକୁଲ ବି ପାଣି ଦେବି ନାହିଁ, କାହିଁକିନା ଛତୁରୁ ପାଣି ଅଳ୍ପ ବାହାରିବ। ତ ଆଜି ଛତୁ ମସଲା ଯେହେତୁ ପ୍ରସ୍ତୁତ କରିବି, ଏଥିରେ ମୁଁ ଆଜି ବିଲକୁଲ ବି ପାଣି ଦେବିନି। ତ ସେଇ ମସଲାରେ ସେ ଛତୁଟି ପୁରା ସିଝିଯିବ। ସେଥିପାଇଁ ମୁଁ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ଭଲକି ତାକୁ 10ରୁ 15 ମିନିଟ୍ ପାଖାପାଖି ଭଲକି କଷି ନେବେ। ଛତୁ ତରକାରୀ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ବିଶେଷ କରି ଭେଜିଟେରିଆନ୍ ମାନେ ଛତୁ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ତ ଏବେ ଛତୁ ଗୁଡ଼ିକ ସିଝି ଆସିଲାଣି। ତ ଆଉ ଟିକେ ଭଲକି 5 ମିନିଟ୍ ପାଖାପାଖି ଟିକେ ଭଲକି କଷି ନେବା। ଏବେ ଦେଖିପାରୁଥିବେ, ତରକାରୀ ପୁରା ଭଲସେ କଷି ହେଇ ଆସିଲାଣି। କଲର୍ ବି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତରକାରୀ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ତ ଲାଷ୍ଟକୁ ଅଳ୍ପ ଟିକେ ଗରମ ମସଲା ଦେଇଦେବି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।